ଲେଡିଜ୍ ହଷ୍ଟେଲରେ ପଶିଥିଲା, ଧରା ପଡ଼ିଗଲା। ପ୍ରେମିକାକୁ ଦେଖା କରିବାକୁ ଝିଅ ବେଶ ଧରି ହଷ୍ଟେଲ ଭିତରେ ପଶିଥିଲା ଯୁବକ। ଭାବିଥିଲା କେହି ଜାଣିପାରିବେନି, ପ୍ରେମିକା ସହିତ ସବୁ କାମ ସାରିଦେଇ ଚାଲି ଆସିବି। କିନ୍ତୁ ଅଧ ରାତିରେ ଲେଡିଜ୍ ହଷ୍ଟେଲ ଭିତରେ ଯୁବକ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଖବର ବିଷୟରେ ଅଧିକ କିଛି ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଣେ ଯୁବକକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି ଆଉ ହାତରେ ବାଡ଼ି ଧରି ସେହି ଯୁବକକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ହେଲେ ଏ ଯୁବକକୁ ଏପରି ମାଡ଼ ମାରିବା ପଛରେ ଥିବା କାରଣକୁ ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗାଈ ଗୁହାଳରେ ଷଣ୍ଢ ପଶିଲା ଭଳି ଏ ଯୁବକ ଜଣକ କୁଆଡ଼େ ଲେଡିଜ୍ ହଷ୍ଟେଲ ଭିତରେ ପଶି ଯାଇଥିଲା ଆଉ ସେହି ହଷ୍ଟେଲ ଭିତରେ ରହୁଥିବା ନିଜ ପ୍ରେମିକା ସହିତ ରୋମାନ୍ସ କରିବା ପାଇଁ ନିଜକୁ ପୁଅରୁ ଝିଅ ସଜେଇ ଦେଇଥିଲା। କେବଳ ସେତିକି ନୁହେଁ, ଦେହରେ ଝିଅଙ୍କ ଡ୍ରେସ୍, ହାତରେ ଚୁଡ଼ି, ମୁଣ୍ଡରେ ଟିକିଲି ଲଗାଇ ଏ ଯୁବକ ଜଣକ ଯୁବତୀ ସାଜି ଯାଇଥିଲା। ଆଉ ସେହି ବେଶରେ ଲେଡିଜ୍ ହଷ୍ଟେଲ ଭିତରେ ପଶି ନିଜ ପ୍ରେମିକା ସହିତ ରାତି କାଟୁଥିଲା। ହେଲେ ଶେଷରେ ତାଙ୍କର ସବୁ ଖେଳ ଯେମିତି ଆଜି ପଦାରେ ପଡ଼ିଯାଇଛି। ସୂଚନା ଅନୁଯାୟୀ, ଏ ଯୁବକର ପ୍ରେମିକା କଲେଜରେ ପାଠ ପଢ଼ୁଥିବା ବେଳେ ସେହି କଲେଜ ହଷ୍ଟେଲରେ ରହୁଥିଲା ଝିଅ। କିନ୍ତୁ ସେହି ସହରରେ ରହୁଥିବା ତାର ପ୍ରେମିକ ଅନେକ ସମୟରେ ତା ସହିତ ଦେଖା କରିବାକୁ ଚାହୁଁଥିବା ବେଳେ ଯୁବତୀ ଜଣକ ହଷ୍ଟେଲର କଡ଼ା ନିୟମ ପାଇଁ ବାହାରକୁ ଯାଇପାରୁନଥିଲା। ଆଉ ସେଥିପାଇଁ ସେହି ପ୍ରେମିକ ଜଣକ ନିଜର ବେଶ ବଦଳାଇ ପ୍ରେମିକାର ହଷ୍ଟେଲ ରୁମ୍ ଭିତରକୁ ଚାଲି ଆସିଥିଲା ଆଉ ନିଜ ପ୍ରେମିକା ସହିତ ରୋମାନ୍ସ ମଧ୍ୟ କରୁଥିଲା। ହେଲେ ସକାଳ ହେଲା ବେଳକୁ ସବୁକିଛି ଧରା ପଡ଼ିଯାଇଥିଲା ଆଉ ପ୍ରେମିକ ମହାଶୟଙ୍କର ସବୁ କିଛି ଖେଳ ଯେମିତି ସାମ୍ନାକୁ ଆସିଯାଇଥିଲା। ତେବେ ହଷ୍ଟେଲ ରୁମ୍ ସାମ୍ନାରେ କଲେଜର ଲେକ୍ଚର ପହଞ୍ଚିବା ସହିତ ସେହି ଯୁବକକୁ ଧରି ମାଡ଼ ମାରି ବାହାରକୁ ବାହାର କରିଦେଇଥିଲେ। ଏ ଘଟଣା କେଉଁ ସ୍ଥାନରେ ଘଟିଛି ତାହା ଜଣାପଡ଼ୁନଥିବା ବେଳେ ଏହି ଲେଡିଜ୍ ହଷ୍ଟେଲ ଭିତରେ ଯାହା ସବୁ ସେଦିନ କାଣ୍ଡ ହୋଇଥିଲା ଆଉ ଏ ଯୁବକକୁ ଯାହା କିଛି ଦଣ୍ଡ ମିଳିଥିଲା ଆଉ ଏ ଯୁବକ ଯାହା ପାଇଁ ଆସିଥିଲା, ତାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।